ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବ୍ରେକଫାଷ୍ଟରେ ବନେଇବା ଚାଉଳ ଆଳୁରେ ଆମେ ଚକୁଳି ଗୋଟେ କରିବା। ଚାଉଳ ଆଳୁ ଚକୁଳିଟା ଚଟଣିରେ ଖାଇବାକୁ ବହୁତ ଭଲ ଲାଗିବ। ଯେକୌଣସି ଚଟଣି ହେଉ, ପୋଦିନା ଚଟଣି ହେଉ, ନଡ଼ିଆ ଚଟଣି ହେଉ, ବାଦାମ ଚଟଣି ହେଉ, ଯେକୌଣସି ଚଟଣିରେ ଖାଇବାକୁ ଏଇଟା ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଖାଇବା ମଧ୍ୟ। ଚାଲନ୍ତୁ ଆମେ ଯିବା, ତାକୁ ପ୍ରସ୍ତୁତ କରିବା। ଚାଉଳ ଆଉ ଆଳୁରେ କେମିତି ଆମେ ଗୋଟେ ଚକୁଳି କରିବା, ସେଇଟା ଆମେ ରେସିପି ଦେଖିବା। ଆମେ ଏଠି ଚାଉଳ ଆଳୁରେ ଚକୁଳି ପିଠା କରିବା, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ 3-4 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଛି। ଚାଉଳ ବତୁରି ଯାଇଛି, ଭାଙ୍ଗିଲେ ବି ଦେଖନ୍ତୁ ଭାଙ୍ଗି ଯାଉଛି। ସେଥିପାଇଁ ଗୋଟେ ଗାଜର ନେଇଛି, ତାକୁ ଏମିତି ଗ୍ରେଟ୍ କରିଦେଇଛି। ଗୋଟେ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କ୍ୟାପ୍ସିକମ୍ ନେଇଛି ଫାଳେ, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଭୃସୁଙ୍ଗ ପତ୍ର ନେଇଛି ଆଉ 2ଟା ଆଳୁ ଏଠି ସିଝେଇ ଦେଇଛି। ବର୍ତ୍ତମାନ ଆମେ ଆଳୁକୁ ଚାଉଳକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏଇ ଚାଉଳ ଆଳୁ ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ବର୍ତ୍ତମାନ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ଆଳୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏଗୁଡ଼ା ସବୁ ଆମେ ଯେଉଁ କାଟିକି ରଖିଥିଲେ, ସବୁ ଆମେ ଏଥିରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଆକୁ ସବୁ ଏମିତି ମିକ୍ସ କରିବା ବେଟରଟାକୁ। ବେଶୀ ବି ପତଳା କରିବେନି, ବେଶୀ ବି ମୋଟା ରଖିବେନି, ନର୍ମାଲ ହିସାବରେ ରଖିବେ। ଏଇଥିରେ ଆମେ ଗୋଟେ ଚାମଚ ଟିକେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବା, ଭଲ ବାସ୍ନା ଆସିବ, ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ଆକୁ ସବୁ ଏଇଭଳି ଭାବରେ ମିକ୍ସ କରିଦେବା। ତାପରେ ଆମେ ଚକୁଳି ଭଳି ବନେଇବା। ଏଇ ଆଳୁ ଚାଉଳ ଚକୁଳିଟା ଖାଇବାକୁ, ଚଟଣିଟା ଖାଇବାକୁ ବହୁତ ଭଲ ଲାଗିବ। ସେଥିରେ ନଡ଼ିଆ ଚଟଣି ହେଉ, ବୁଟ ଡାଲି, ବାଦାମ ଚଟଣି ହେଉ, ଯେକୌଣସି ଚଟଣି କରିକି ବି ଚଟଣିଟେ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ସେ ଚକୁଳିଟାକୁ ଆମେ ଛୁଙ୍କ ଦେବା। ବର୍ତ୍ତମାନ ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ଟେ ବସେଇଛି, ଏଇଥିରେ ଆମେ ତେଲ ଦେବା। ଏଇଠି ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି, ତେଲ ଆମର ଗରମ ହେଇଗଲାଣି। ମୁଁ ଏଇଠି ସୋରିଷ ଦେଉଛି, ଗୋଟେ ଚାମଚ ସୋରିଷ। ଏଇଠି ଭୃସଙ୍ଗା ପତ୍ର ଦେଉଛି। ବର୍ତ୍ତମାନ ଏ ଛୁଙ୍କଟାକୁ ଆମେ ଏଇଥିରେ ଦେବା। ଆକୁ ଏଇଭଳି ଭାବରେ ମିକ୍ସ କରିଦେବା। ଏଇଟା ବର୍ତ୍ତମାନ ଆମର ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆକୁ ଚକୁଳି ବନେଇବା। ବର୍ତ୍ତମାନ କଡ଼େଇଟା ବସେଇ ଦେଇଛି, କଡ଼େଇଟା ଆମର ଗରମ ହେଲାଣି। ମୁଁ ଏଥିରେ ତେଲ ଗୋଟେ ଚାମଚ ଦେଉଛି। ତେଲଟାକୁ ଏମିତି ଚାରିଆଡ଼େ କରିଦେବେ। ଏଇଥିରେ ଆମେ ଏବେ ବର୍ତ୍ତମାନ ଗୋଟେ ଚାମଚ ଚକୁଳି ଦେବା। ଏ ବେଟରଟାକୁ ଦେଉଛି ମୁଁ। ଚାରିକର ଏମିତି ଟିକେ ତେଲ ଦେଇଦେବା। ତାପରେ ଗୋଟେ ଢାଙ୍କୁଣୀରେ ଆମେ ଟିକେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଆମେ ଘୋଡ଼େଇ ଦେବା। ଏବେ ଆମ ଢାଙ୍କୁଣୀଟାକୁ କାଢ଼ିକି ଆମେ ଦେଖିବା, 2ରୁ 3 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଏ ପିଠାଟାକୁ ଆମେ ଓଲଟେଇବା। ଆରାମସେ ପିଠାଟା ଟିକେ ଉଠି ଆସିବ। ଏଇଟା ସ୍ଲୋ ଜାଳରେ କରିବେ। ଆଉ ଟିକେ ତେଲ ଦେଇ ଦେଉଛି। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ। ଏବେ 2ରୁ 3 ମିନିଟ୍ ଆମର ହେଇଗଲାଣି। ଆମେ ପିଠାଟାକୁ ଆଉ ଥରେ ଏମିତି ଏପଟ ଓଲଟେଇବା। ଏଇ ପିଠାଟାକୁ ଟିକେ କଡ଼ା କରିବେ। କଡ଼ା କଲେ ମାନେ ଖାଇବାକୁ ବହୁତ ଭଲ ଲାଗିବ। ସ୍ଲୋ ଜାଳରେ କରିବେ। ଏବେ ଆମର ଦେଖନ୍ତୁ ପିଠାଟା କଡ଼ା ହେଇଗଲାଣି। ଏବେ ଆମର ପିଠା ରେଡ଼ି ହେଇଗଲା। ପିଠାଟାକୁ ମୁଁ ବାହାର କରିଦେଉଛି। ମୁଁ ଏମିତି ଆଉ ଗୋଟେ କରିକି ଦେଖେଇ ଦେଉଛି।
ତେଲ ଦେଇଦେଲି, ଗୋଟେ ଢାଙ୍କୁଣୀଟେ ଏମିତି ଘୋଡ଼େଇ ଦେଲି। ଆକୁ ଏମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିକି ରଖିବା। ଏବେ ଆମେ 2ରୁ 3 ମିନିଟ୍ ଆମର ହେଇଗଲାଣି। ଆମେ ପିଠାଟାକୁ ବର୍ତ୍ତମାନ ଓଲଟେଇବା। ପୁଣି ଏମିତି ଚାରିକର ଆମେ ଟିକେ ତେଲ ଦେଇଦେବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଟିକେ କୁକ୍ କରିବା। 2ରୁ 3 ମିନିଟ୍ ଆମର ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଦେଖିବା। ଆକୁ ବର୍ତ୍ତମାନ ପିଠାଟାକୁ ଆମେ ଟିକେ କଡ଼ା କରିବାକୁ ଦେବା। କଡ଼ା ହେଲେ ପିଠାଟା ଖାଇବାକୁ ବହୁତ ଭଲ ଲାଗିବ। ଏ ପିଠାଟି ବି ଆମର କଡ଼ା ବର୍ତ୍ତମାନ ହେଇଗଲା। ମୁଁ ଆକୁ ବାହାର କରିଦେଉଛି, ଦେଖନ୍ତୁ। ଏବେ ଆମର ଏ ଆଳୁ ଚାଉଳ ଚକୁଳିଟା ଆମର ହେଇଗଲା। ଏଇ ଆଳୁ ଚାଉଳ ଚକୁଳିଟା ନଡ଼ିଆ ଚଟଣିରେ ଖାଇବାକୁ ବହୁତ ଭଲ ଲାଗିବ, ନହେଲେ ବାଦାମ ଚଟଣି, ଯେକୌଣସି ଚଟଣିରେ ଖାଇବାକୁ ବହୁତ ଭଲ ଲାଗିବ। ଆକୁ ଏମିତି ବନେଇକି ଘରେ ଏମିତି ବନେଇକି ଖାଇବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।